ଆଜି ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ନିଜ ଜିଲ୍ଲା ମୟୁରଭଞ୍ଜରେ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିବେ ଏବଂ ଆସି ପହଞ୍ଚିଛି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଏବଂ ପହଞ୍ଚିଛନ୍ତି ବର୍ତ୍ତମାନ ଆସିକି ନିଜ ମାଟିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସେଠାରେ ଅନ୍ୟମାନେ ଉପସ୍ଥିତ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଏବଂ ଏ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପହଞ୍ଚିଛନ୍ତି। ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଆଜି ମୟୁରଭଞ୍ଜରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ତାଙ୍କର ଚୂଡ଼ାନ୍ତ ପ୍ରସ୍ତୁତି ସମ୍ପର୍କରେ ଆମେ ଆପଣଙ୍କୁ ପୂର୍ବରୁ ସୂଚନା ଦେଉଥିଲୁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ନୂଆ ଟ୍ରେନ୍ର ଶୁଭାରମ୍ଭ କରିବେ ଆଜି ଏବଂ ନିଜେ ସେହି ଟ୍ରେନ୍ରେ ବାଦାମପାହାଡ଼ ଷ୍ଟେସନରୁ ରାଇରଙ୍ଗପୁର ଯାତ୍ରା କରିବେ। ତେଣୁ ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ଲାଗି ରହିଛି। ଅଭିଜିତ ବର୍ତ୍ତମାନ ରହୁଛନ୍ତି ସିଧାସଳଖ ଆମ ସହିତ। ଅଭିଜିତ, ଆମେ ଯାହା ଦେଖୁଛୁ ବର୍ତ୍ତମାନ ଆସି ପହଞ୍ଚି ସାରିଛି ରାଷ୍ଟ୍ରପତିଙ୍କର ବିମାନ।
ହଁ, ଦେଖନ୍ତୁ ମୌସୁମୀ, ତିନିଟା ରାଷ୍ଟ୍ରପତିଙ୍କୁ ନେଇକିରି ବାୟୁସେନାର ହେଲିକପ୍ଟର ଆସି ପହଞ୍ଚିଛି ଏବଂ ଏଇ ଗୋଟିଏ ମିନିଟ୍ ହେବ ସିଏ ଆସିକି ପହଞ୍ଚିଛନ୍ତି ଏବଂ ରେଡ୍ କାର୍ପେଟ୍ ତାଙ୍କର ହେଲିକପ୍ଟରର ଯେଉଁ ପାହାଚ ତଳେ ବିଛା ସରିଲାଣି। ବର୍ତ୍ତମାନ ମାନ୍ୟବର ରାଜ୍ୟପାଳ ରଘୁବର ଦାସ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସେଠିକି ଯାଇଛନ୍ତି। ତାଙ୍କ ସାଙ୍ଗରେ ପୋଲିସ ମହାନିର୍ଦ୍ଦେଶକ, ଜିଲ୍ଲା ଏସ୍ପି ଏବଂ ପୂର୍ବାଞ୍ଚଳ ଡିଆଇଜି ମଧ୍ୟ ଯାଇଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଅନ୍ୟ ସମସ୍ତ କେନ୍ଦ୍ର ଏବଂ ରାଜ୍ୟର ଯେଉଁ ଡେଲିଗେଟ୍ସ ଆସିଛନ୍ତି, ଯେଉଁ ଅଫିସିଆଲ୍ସ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କ ନିଜ ନିଜ ଜାଗାରେ ପୁରା ଦାୟିତ୍ୱରେ ରହିଛନ୍ତି ଏବଂ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ତାଙ୍କର ପୁରା କ୍ରିଉ ଓହ୍ଲେଇ ସାରିଲାଣି, ତାଙ୍କର ଅଫିସିଆଲ୍ସ ମଧ୍ୟ ଆସିକି ତଳେ ଛିଡ଼ା ହେଲେଣି। ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଆଜି ଗୋଟେ ଖୁସିର ଦିନ ଯେ ଦ୍ୱିତୀୟ ଥର ପାଇଁ ସେ ପୁଣି ଆସି ପହଞ୍ଚିଛନ୍ତି ନିଜ ଜନ୍ମ ମାଟିରେ। ଏବଂ ଯେଉଁ କଥା ଆମେ ଆଗରୁ କହୁଥିଲେ ଯେ ସାନ୍ତାଳୀ ସାହିତ୍ୟକୁ କେମିତି ଗୋଟେ ନୂଆ ଦିଗ, ନୂଆ ଦିଗ୍ଦର୍ଶନ ଦିଆଯାଇପାରିବ, ତାରି ପାଇଁ ଏ ଅଧିବେଶନ। ଘଣ୍ଟାଏ 20 ମିନିଟ୍ରୁ ଅଧିକା କାଳ ସିଏ ଆଜି ଶହୀଦ ସ୍ମୃତି ଭବନରେ ରହିବେ, ନିଜର ବକ୍ତବ୍ୟ ରଖିବେ, ଅଭିଭାଷଣ ରଖିବେ। ସାନ୍ତାଳୀ ସାହିତ୍ୟକୁ ନେଇକରି ତାଙ୍କର ମଧ୍ୟ ବହୁ ଅବଦାନ ରହିଛି। ଦେଖନ୍ତୁ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଓହ୍ଲେଇ ସାରିଲେଣି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ପାଖରୁ। ଇଏ ସ୍ୟାଲ୍ୟୁଟ୍ ମଧ୍ୟ, ପୋଲିସର ସ୍ୟାଲ୍ୟୁଟ୍ ମଧ୍ୟ ସେ ଗ୍ରହଣ କରିସାରିଲେଣି ଏବଂ ବର୍ତ୍ତମାନ ଆଗେଇ ଚାଲିଛନ୍ତି ସିଧାସଳଖ ତାଙ୍କର ଯେଉଁ ଗାଡ଼ି ଅଛି, ଗାଡ଼ିରୁ ସିଏ ସେଠି ଗାଡ଼ିରେ ଏବଂ ଗୋଟିଏ 2 ମିନିଟ୍ ଭିତରେ ସିଏ ଏଠୁ ବାହାରିଯିବେ ଏବଂ ସିଧାସଳଖ ପହଞ୍ଚିବେ ଯାଇକରି ଯେଉଁ ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନର ଯେଉଁ 36ତମ ବାର୍ଷିକ ଉତ୍ସବ ଅଛି, ସେଥିରେ ଯେଉଁ ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଭାବରେ ସେ ଆଜି ଯୋଗ ଦେବେ। ଆମେ ସିଧା ଚିତ୍ର ଆପଣଙ୍କୁ ଦେଖାଉଛୁ, ସେ ଗାଡ଼ିରେ ବସି ସାରିଲେଣି ଏବଂ ବର୍ତ୍ତମାନ ତାଙ୍କ କାର୍କେଡ ଯେଉଁ ପୋଲିସ ଲାଇନ୍ ପଡ଼ିଆ ବାହାରେ, ହେଲିପ୍ୟାଡ୍ ବାହାରେ ଯେଉଁ କାର୍କେଡ ଅପେକ୍ଷା କରିଛି, ଏଇ ଗାଡ଼ି ସିଧା ଯାଇକି ସେ କାର୍କେଡରେ ମିଶିଲା ମାତ୍ରେ ସମସ୍ତେ ଆଗେଇ ଚାଲିଛନ୍ତି। ଏଠି ଜିଲ୍ଲାପାଳ ମହୋଦୟ ମଧ୍ୟ ନିଜର ସେଠି ତାଙ୍କୁ ଅଭିଭାଷଣ ଦେଇସାରିକି ବା ତାଙ୍କୁ ସ୍ୱାଗତ ଅଭ୍ୟର୍ଥନା ଦେଇସାରିଲା ପରେ ସିଏ ମଧ୍ୟ ଆସିଛନ୍ତି। ମୁଁ ଏଠୁ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ତାକୁ ଟିକେ ଏବେ ବଦଳାଇବାକୁ ଚାହିଁବା। ଆମେ ସିଧାସଳଖ ଯିବା ସେଠୁକୁ ଯେଉଁଠି କାର୍କେଡ ଆରମ୍ଭ ହେବ। ତାଙ୍କ ଗାଡ଼ି ବର୍ତ୍ତମାନ ଦେଖନ୍ତୁ, ମାନ୍ୟବର ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆଗେଇ ଆସିଲେଣି। ସେମାନେ ନିଜ ଜାଗାକୁ ଯିବେ, ତାଙ୍କ ଗାଡ଼ିରେ ସିଏ ବସି ସାରିଲେଣି ଏବଂ ବର୍ତ୍ତମାନ ଆଉ ମାତ୍ର କେଇ ମିନିଟ୍ ଭିତରେ ସିଏ ଏଠୁ ବାହାରି ଯିବେ ଏବଂ ତାଙ୍କ କାର୍କେଡକୁ ସେ ଯୋଗ ଦେବେ। ଆଉ ଗୋଟିଏରୁ 2 ମିନିଟ୍ ଲାଗିବ, କାହିଁକି ନା ପୋଲିସ ଲାଇନ୍ର ଯେଉଁ ପଡ଼ିଆ, ଯେଉଁ ହେଲିପ୍ୟାଡ୍ ପଡ଼ିଆ ଏବଂ ଶହୀଦ ସ୍ମୃତି ଭବନର ଦୂରତା ହାଫ୍ କିଲୋମିଟର ବି ଅଧିକ, ଅଧା କିଲୋମିଟର ମାତ୍ର ହେବ। ତେଣୁ ମାତ୍ର 2 ମିନିଟ୍ ଭିତରେ ସିଏ ଏଠୁ ଯାଇ ସେଠି ପହଞ୍ଚି ପାରିବେ। କେବଳ କାର୍କେଡରୁ ଆରମ୍ଭ ହେଲା ମାତ୍ରେ ଆଉ ଅଳ୍ପ ସମୟ ଲାଗିବ। ଆପଣ ସିଧା ଚିତ୍ର ଦେଖୁଥାନ୍ତୁ କେମିତି ଏଠି ରାଜ୍ୟପାଳ ମହୋଦୟ ଏବଂ କେନ୍ଦ୍ରମନ୍ତ୍ରୀ ଫେରି ଆସିଲେଣି, ସିଏ ତାଙ୍କ ଗାଡ଼ିରେ ବସି ସାରିଲେଣି। ତାଙ୍କ କାର୍କେଡ ମଧ୍ୟ, ସମସ୍ତଙ୍କ କାର୍କେଡ ଭିତରକୁ ଆସିଛି। ରାଜ୍ୟପାଳ ଏବଂ ତାଙ୍କ ଗାଡ଼ିରେ ବସିବେ, ସମସ୍ତେ ରେଡି ଅଛନ୍ତି। ଆଉ ମାତ୍ର ଅଳ୍ପ ସମୟ। ଏପଟେ ଆମେ ଲକ୍ଷ୍ୟ କରିବା ତାଙ୍କର ପୁରା କାର୍କେଡ କେମିତି ଏଠି ପୋଲିସ ମହାନିର୍ଦ୍ଦେଶକ କୁହନ୍ତୁ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ତାଙ୍କ ଗାଡ଼ିରେ ବସିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିବେ ଏଠି। ଆଉ ମାତ୍ର 2 ମିନିଟ୍, ଆଉ ମାତ୍ର 2 ମିନିଟ୍ ଭିତରେ ତାଙ୍କ କାର୍କେଡ ଆରମ୍ଭ ହେବ।
ରେଳମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ରହିଛନ୍ତି। ଏବଂ ଇଏ ଯାହା ସିଧାସଳଖ ଚିତ୍ର ଆମକୁ ଅଭିଜିତ ଦେଖାଉଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି ମୟୁରଭଞ୍ଜ ମାଟିରେ ଏବଂ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଯାହା କହୁଥିଲେ, ବିଶେଷ କରି ସାନ୍ତାଳୀ ଭାଷାକୁ କେମିତି ଆହୁରି ଆଗକୁ ନିଆଯାଇପାରିବ, ତାର ଉନ୍ନତି କରାଯାଇପାରିବ, ସେ ନେଇକି ଗୋଟିଏ ବିଶେଷ ଆୟୋଜନ ଏବଂ ଅନେକ ଗୁଡ଼ିଏ ବ୍ୟବସ୍ଥା ବନ୍ଦୋବସ୍ତ ଭିତରେ ଆସି ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ କିଛି ସମୟ ଅପେକ୍ଷାରେ ବର୍ତ୍ତମାନ ଛାଡ଼ିବେ ସେ ସ୍ଥାନ ଏବଂ ଏହାପରେ ଆପଣ ଦେଖିପାରୁଛନ୍ତି ତାଙ୍କ ଗାଡ଼ି ପଛରେ ମଧ୍ୟ ରାଜ୍ୟପାଳଙ୍କର ଗାଡ଼ି ରହିଛି ଏବଂ କାର୍କେଡ ବର୍ତ୍ତମାନ ବାହାରୁଛି, ଯେଉଁ ହେଲିପ୍ୟାଡ୍ ରହିଥିଲା ହେଲିପ୍ୟାଡ୍ରୁ ବାହାରୁଛି ବାୟୁସେନାର ସ୍ୱତନ୍ତ୍ର ବିମାନ। ତିନି ତିନିଟି ବିମାନ ଆସି ପହଞ୍ଚିଛି ବର୍ତ୍ତମାନ ଏବଂ ଓହ୍ଲାଇ ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ରହିଛି। ପ୍ରଥମେ ଯାହା ସୂଚନା ରହିଛି, ବର୍ତ୍ତମାନ ଯାଉଛନ୍ତି ଶହୀଦ ସ୍ମୃତି ଭବନରେ, ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସେଠାରେ ସେ ବ୍ୟତୀତ କରିବେ ଏବଂ ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘର ସମ୍ମିଳନୀରେ ଆଜି ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଏବଂ ଏଥିପାଇଁ ସେ ବାହାରି ସାରିଛନ୍ତି। ଆପଣ ଏ କାର୍କେଟ୍ ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଅଭିଜିତ, ବର୍ତ୍ତମାନ ଏ ଯେଉଁ କାର୍କେଟ୍ ରହିଛି କୋଉ କୋଉ ବାଟ ଦେଇକି ଯାଇକି ପହଞ୍ଚିବ? ଆପଣ ଯାହା କହୁଥିଲେ ଖୁବ୍ କମ୍ ସମୟ ଲାଗିବ ସଭାସ୍ଥଳରେ ପହଞ୍ଚିବା ପାଇଁ।
ଦେଖନ୍ତୁ ମୌସୁମୀ, ସିଧା ରାସ୍ତା ଯଦି ଆପଣ ପୋଲିସ ଲାଇନ୍ ପଡ଼ିଆରୁ ବାହାରିବେ ଏବଂ ରେଡ଼ିଓ ଷ୍ଟେସନ, ଅଲ୍ ଇଣ୍ଡିଆ ରେଡ଼ିଓର ଷ୍ଟେସନ ଦେଇକି ସିଧାସଳଖ ସିଏ ପହଞ୍ଚିବେ, ଗୋଟିଏ ହିଁ ରାସ୍ତା। ତେଣୁ ଏଠି ରାସ୍ତାର କୌଣସି ଦୂରତ୍ୱ ଅଧିକା ଥିଲେ କେବଳ ଗୋଟିଏ ରାସ୍ତା, ମାତ୍ର ହାଫ୍ କିଲୋମିଟର। ମୁଁ ଯେଉଁ କଥା କହୁଥିଲି, 1ରୁ 2 ମିନିଟ୍ ଲାଗିବ ଥରେ କାର୍କେଡ଼ ଏଠୁ ସେଠୁ ବାହାରିଗଲା ମାତ୍ରେ ଶହୀଦ ସ୍ମୃତି ଭବନକୁ ପହଞ୍ଚିବା ପାଇଁ ମାତ୍ର 1ରୁ 2 ମିନିଟ୍ ଲାଗିବ, ଯେଉଁଠି ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଜିଲ୍ଲାପାଳ ମହୋଦୟ ଆଗରୁ ସେଠିକୁ ଚାଲିଗଲେଣି, ଏସ୍ପି ମଧ୍ୟ ଚାଲିଗଲେଣି, କେବଳ ପୋଲିସ ମହାନିର୍ଦ୍ଦେଶକ ଏବଂ ଡିଆଇଜି ଅଛନ୍ତି ତାଙ୍କ କାର୍କେଡ଼ ସାଙ୍ଗରେ। ଆପଣ ଦେଖିପାରୁଥିବେ ପୁରା କାର୍କେଡ଼ ରେଡ଼ି ହେଇଗଲାଣି। ତାଙ୍କ ଗାଡ଼ି ମଧ୍ୟ ଯେଉଁ ଜାଗାରେ ଆସି ରହିବା କଥା ସିଏ ଆସି ମଧ୍ୟ ତାଙ୍କ ଗାଡ଼ିକୁ ସ୍ଥାନ ଦେଇସାରିଲେଣି ଏବଂ ଆଉ ଖାଲି ପୋଲିସର ଯେଉଁ ପାଇଲଟିଂ ଅଛି ସିଏ ମଧ୍ୟ ତା ଜାଗାକୁ ପହଞ୍ଚି ସାରିଲାଣି। ଆମେ ଟିକେ ସିଧା ଚିତ୍ର ଟିକେ ଦେଖେଇବା ଏଇଠୁ। ଦେଖନ୍ତୁ ପୋଲିସ ପାଇଲଟିଂ ଏବଂ ତାଙ୍କ ସୁରକ୍ଷା ବ୍ୟବସ୍ଥା, ଯେଉଁ କଥା ଆମେ ସକାଳୁ କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥାରେ ଏମିତି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଆଗରୁ ପ୍ରାୟ କେବେ ଦେଖାଯାଇ ନଥିଲା। ତେଣୁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ହେଇଛି। ତାଙ୍କ କାର୍କେଟ୍ ବାହାରିଗଲା, ଦେଖନ୍ତୁ ସିଧା ଚିତ୍ର। ରଘୁବର ଦାସ ରାଜ୍ୟପାଳ, ମାନ୍ୟବର ରାଜ୍ୟପାଳ ଗଲେ ଏବଂ ତାଙ୍କ ପଛେ ପଛେ ଗଲେ କେନ୍ଦ୍ରମନ୍ତ୍ରୀ ଏବଂ ତାପରେ ପରେ ତାଙ୍କ ଗାଡ଼ି ମଧ୍ୟ ଏଇ ଗୋଟିଏ ମିନିଟ୍ ଭିତରେ ତାଙ୍କ ଗାଡ଼ି ମଧ୍ୟ ବାହାରିଗଲା। ଏବଂ ଦେଖନ୍ତୁ କାର୍କେଟ୍ ମୁଁ ଦେଖାଇବାକୁ ଚାହିଁବି, ସିଧାସଳଖ ସମସ୍ତେ ବାହାରିଗଲେଣି। ଆଉ 2 ମିନିଟ୍ ପରେ ସେଠୁ ସିଧା ଚିତ୍ର ମଧ୍ୟ ଆମେ ସମସ୍ତଙ୍କୁ ଦେଖାଇ ପାରିବୁ। ସେଠି ମଧ୍ୟ ଯେଉଁଠି ପହଞ୍ଚି ପୋଲିସ ମହାନିର୍ଦ୍ଦେଶକ ଯାଉଛନ୍ତି, ତାଙ୍କ ଗାଡ଼ି ବାହାରିଗଲା ଏବଂ ତାପରେ ପରେ କେନ୍ଦ୍ରମନ୍ତ୍ରୀଙ୍କର ଗାଡ଼ି, ଅଶ୍ୱିନୀ ବୈଷ୍ଣବଙ୍କର ଗାଡ଼ି ବାହାରିଗଲା। ଏବଂ ବର୍ତ୍ତମାନ ଦେଖନ୍ତୁ ଯେଉଁ ତାଙ୍କ ଅଫିସିଆଲ୍ସ ଯେଉଁମାନେ ଦିଲ୍ଲୀରୁ ତାଙ୍କ ସାଙ୍ଗରେ ଆସିଛନ୍ତି, ରାଷ୍ଟ୍ରପତି ଭବନରୁ ଆସିଛନ୍ତି ଏବଂ ତିନି ସେନାର ଯେଉଁ ମୁଖ୍ୟ ତିନୋଟି ଗାଡ଼ି ଗୋଟିଏ ପରେ ଗୋଟିଏ ଯେଉଁମାନେ ତାଙ୍କ ସାଙ୍ଗରେ ଆଡମିରାଲ ଆସନ୍ତି ସେ ମଧ୍ୟ ଯାଇଛନ୍ତି ଏବଂ ତାଙ୍କର ରାଷ୍ଟ୍ରପତି ଭବନର ଯେଉଁ ଅଫିସିଆଲ୍ସ ଆସିଛନ୍ତି, ଯେଉଁ ବ୍ୟୁରୋକ୍ରାଟ୍ସ ଆସିଛନ୍ତି, ତାଙ୍କ ଗାଡ଼ି ମଧ୍ୟ ବାହାରିଗଲା। ତେଣୁ ଗୋଟେ ପ୍ରକାର ପୁରା କାର୍କେଟ୍ ବାହାରି ସାରିଲା ଏବଂ ଶେଷକୁ ଯେଉଁ ନିୟମ ଅନୁସାରେ ଯେଉଁ ଆମ୍ବୁଲାନ୍ସ ଯିବା କଥା ତାଙ୍କୁ ବ୍ୟାରିକେଡ୍ କରିକି ବା ତାଙ୍କୁ ଆକମ୍ପାନୀ କରିକି ସିଏ ମଧ୍ୟ ଚାଲିଗଲାଣି। ତ ଆପଣ ଦେଖନ୍ତୁ ସିଧା ସିଧା ଚିତ୍ର ଆମେ ସମସ୍ତଙ୍କୁ ଦେଖାଉଛୁ ଏଠି, ଯେଉଁ ମହାମହିମ ରାଜ୍ୟପାଳଙ୍କର ଯେଉଁ ଗାଡ଼ି ଆଗରେ ଯିବା ପରେ ସିଏ ହିଁ ପ୍ରୋଟୋକଲ ଅନୁସାରେ ସବୁବେଳେ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ଆଦର ଅଭ୍ୟର୍ଥନା କରି ସଭାସ୍ଥଳକୁ ନେଇଥାନ୍ତି। ସେଇ ଚିତ୍ର ଏଇଠି ଦେଖାଯାଉଛି, ତାଙ୍କ ସମସ୍ତେ ବାହାରିଗଲେ। ତେଣୁ ଏଠୁ ସିଧା ଚିତ୍ର ମୌସୁମୀ ଦେଖନ୍ତୁ, ବର୍ତ୍ତମାନ ପୁରା କାର୍କେଟ୍।
ବିଲକୁଲ ଆମକୁ ଅଭିଜିତ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସଭାସ୍ଥଳକୁ ବାହାରି ସାରିଛନ୍ତି। ସେଠାରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ରାଇରଙ୍ଗପୁର ସ୍ଥିତ ନିଜ ବାସଭବନରେ ପରିବାର ଲୋକଙ୍କ ସହିତ ସେ ଭୋଜନ କରିବେ, ରାତ୍ରିଯାପନ କରିବେ। ତେଣୁ ପରିବାର ଭିତରେ ବି ଖୁସିର ଲହରୀ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ବି ଖୁସିର ଲହରୀ। ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ ଏବଂ ଅଭିଜିତ ରହିଥିଲେ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।